ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଟପିକ୍ଟି କ'ଣ ହେବାକୁ ଯାଉଛି, ତାହା ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଜିର ଟପିକ୍ଟି କ'ଣ? ଟପିକ୍ଟି ପୁରା ଆଜି ଦମଦାର ଟପିକ୍। ତାହେଲେ ଆମେ ଘରେ ବସିକି କେମିତି 10ରୁ 15,000 ଟଙ୍କା ପାର୍ଟ ଟାଇମ୍ କାମ କରିକି ଇନକମ୍ କରିପାରିବା କେବଳ ଆମ ମୋବାଇଲ ଫୋନ୍ରେ। ଦେଖନ୍ତୁ, ଆମେ ସେଥିପାଇଁ କ'ଣ କରିବା, କ'ଣ ଆମେ ସେ ପାର୍ଟ ଟାଇମ୍ କାମଟି ଆମେ ଭିଡ଼ିଓରେ ଜାଣିବା। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି YouTube related video, YouTube tips ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି କି ଆମେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବା। ଆପଣ ଭାବୁଥିବେ କି ସମସ୍ତେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ କି, ସମସ୍ତେ କ'ଣ ୟୁଟ୍ୟୁବ୍ରୁ ଇନକମ୍ କରିପାରିବେ କି? ତାହେଲେ ମୁଁ କହିବି ହଁ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ରୁ ଇନକମ୍ କରିପାରିବେ। ପ୍ରଥମେ ଆପଣମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ, ଆପଣ ୟୁଟ୍ୟୁବ୍ରୁ ଇନକମ୍ କରିପାରିବେ। କେମିତି? ଆପଣ କହିବେ, ମୁଁ ଜଣେ ମିସ୍ତ୍ରୀ, ମୁଁ କ'ଣ ୟୁଟ୍ୟୁବ୍ରେ କି ଭିଡ଼ିଓ ବନେଇବି? ଦେଖନ୍ତୁ, ଆପଣ ଯଦି ରାଜମିସ୍ତ୍ରୀ, ତାହେଲେ ଆପଣମାନେ କ'ଣ କରିବେ କି ଆପଣ ଯେଉଁ ୱାର୍କ କରୁଛନ୍ତି, ତାର ଗୋଟେ ଛୋଟ ବ୍ଲଗ୍ ଟାଇପ୍ର ତିଆରି କରିକି ଆପଣମାନେ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବେ। ଆପଣଙ୍କ କାମର ଏକୁ ଆପଣମାନେ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କ କାମର ଏକ୍ସପିରିଏନ୍ସ ଏବଂ କାମ ବିଷୟରେ ଆପଣମାନେ କହିପାରିବେ। ସେଠି ଆପଣଙ୍କର ବି ଗୋଟେ ଭଲ ଭିଡ଼ିଓଟେ ହେଇଯାଉଛି। ଆଉ ଯେଉଁମାନେ ଘରେ ଅଛନ୍ତି, ସେମାନେ ରୋଷେଇ କରୁଛନ୍ତି, ଯେଉଁମାନେ ସ୍ତ୍ରୀ ଲୋକ ହେଲେ କି ଝିଅ ହେଲେ କି ଯେକୌଣସି ଫିଲ୍ଡରେ ଆପଣମାନେ ଅଛନ୍ତି, କ'ଣ କରିବେ? ଧର କୁକିଂ ଚ୍ୟାନେଲଟା ଆପଣମାନେ କ୍ରିଏଟ୍ କଲେ ଆଉ ଛୋଟ ଛୋଟ ବ୍ଲଗ୍ ମଧ୍ୟ ଆପଣମାନେ ଚାହିଁଲେ ତିଆରି କରିପାରିବେ। ଆଉ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ବି କ'ଣ କରିବେ ନା ଜିକେ ଭିଡ଼ିଓ ହେଲା କି ଏଜୁକେସନ୍ ଭିଡ଼ିଓ ହେଲା, ଯେଉଁ ପାଠକୁ ଆପଣମାନେ ସ୍କୁଲରେ ପଢ଼ିକି ଆସିବେ କି କଲେଜରେ ପଢ଼ିକି ଆସିବେ, ସେ ପାଠକୁ ଆପଣମାନେ ବୁଝି ଦେଇଥିବେ, ତାକୁ ଆପଣମାନେ ୟୁଟ୍ୟୁବରେ ଆସି ଏକ୍ସପ୍ଲେନ୍ କରିଦେବେ। ଏମିତି ଲାଇଭ୍ ଠିଆ ହେଇକି ଆପଣମାନେ ଯାହା ପଢ଼ିଥିବେ ଏକ୍ସପ୍ଲେନ୍ କରିକି କହିବେ, ବୁଝେଇବେ, ବୁଝିଲା? ତାପରେ ମେନ୍ କଥା ହେଲା, ଯେଉଁମାନେ ଆମର ମୁହଁ ଦେଖେଇବାକୁ ଚାହୁଁନାହାନ୍ତି କି ଭଏସ୍ ଓଭର୍ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ମୁଁ କିଛି ଚ୍ୟାନେଲ୍ ମାନେ କହିବି। ସେ ଚ୍ୟାନେଲ୍ ଆପଣମାନେ କ୍ରିଏଟ୍ କଲେ ଆପଣଙ୍କୁ ନା ଫେସ୍ ଦେଖିବା ପାଇଁ ପଡ଼ିବ, ନା ଆପଣଙ୍କୁ ଭଏସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ହେଲା ଆପଣଙ୍କୁ ଯେଉଁ କହିଥିଲି ନ୍ୟୁଜ୍ ଚ୍ୟାନେଲ୍ଟି, ତା ଦେହରେ ଭଏସ୍ ଦେବା ପାଇଁ ପଡ଼ିବନି କି ମାନେ ଫେସ୍ ଦେଖିବା ପାଇଁ ପଡ଼ିବନି ଏଆଇ ସାହାଯ୍ୟରେ। କିନ୍ତୁ ତାକୁ ତା ଦେହରେ ଆମକୁ ପେଡ଼୍ ଭର୍ସନ୍, ମାନେ ପେଡ଼୍ କରିବା ପାଇଁ ପଇସା ଆମକୁ ଦେବା ପାଇଁ ପଡ଼ିବ, ବୁଝିଲେ? କିନ୍ତୁ ଆଉ ଆପଣଙ୍କ ଘରେ ବସି ଗୋଟେ ସହଜ ଉପାୟଟେ କହୁଛି। ଆପଣମାନେ ଜିକେ ଚ୍ୟାନେଲରେ କୌଣସି ଆପଣଙ୍କୁ ଫେସ୍ ଦେଖିବା ପାଇଁ ପଡ଼ିବନି। ଆପଣ ଚାହିଁଲେ ଫେସ୍ ଦେଖିବେ, ନ ଚାହିଁଲେ ଫେସ୍ ଦେଖିବେ ନାହିଁ। ଏମିତି ବି ଟେକ୍ ଚ୍ୟାନେଲ୍ ଅଛି, ଆପଣମାନେ ଫେସ୍ ଦେଖିବେ ନାହିଁ। ବହୁତ ସାରା ଏମିତି ଚ୍ୟାନେଲ୍ ଅଛି ଆପଣମାନେ ଯେଉଁଟାକି ବିନା ଫେସ୍ରେ, ହଁ, ଆପଣମାନେ ଗପ ଲେଖିପାରିବେ। ଗପ ୟୁଟ୍ୟୁବ୍ରେ ଆପଣମାନେ ଗପ ପଢ଼ିପାରିବେ। ଯଦି ଆପଣମାନେ ଗପ ଜାଣିଛନ୍ତି, ତାହେଲେ ୟୁଟ୍ୟୁବ୍ରେ ଗପ କହିପାରିବେ, ବୁଝିଲା? ଏମିତି ବହୁତ ସାରା ଜିନିଷ ଅଛି। ଯଦି ଆଉ ଗୋଟେ ମଜାଦାର ଟପିକ୍ଟେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ସେଇଥିରେ ଚ୍ୟାନେଲ୍ ତିଆରି କରିଦେବେ, ତାହେଲେ ଆପଣମାନେ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବ, ବୁଝିହେଲା? ଦେଖନ୍ତୁ, କ'ଣ ଆପଣଙ୍କର ଜେଜେମା ଅଛନ୍ତି, ଜେଜେମା ଯଦି ଥିବେ, ଜେଜେମା ମାନେ ଜେଜେବାପା ମାନେ ଭଲ ଭଲ ଗପ ଶିଖିଥାନ୍ତି। କ'ଣ କରିବେ? ତାଙ୍କୁ ପୁରା ମୋବାଇଲ ଫ୍ରେମ୍ରେ ଆଣିବେ, ବୁଝିଲା? ଆଣି କ'ଣ କରିବେ? ତାଙ୍କ ପାଖରୁ ନୂଆ ନୂଆ ଗପ ସବୁ କଲେକ୍ଟ କରିବେ, ଲାଇଭ୍ ଦେଖେଇବେ ପୁରା ଗପ। ଜେଜେମାଙ୍କ ପାଖରୁ ଲାଇଭ୍ ଗପ ଶୁଣିବା ପାଇଁ ବହୁତ ଲୋକ ଟ୍ରାଏ, ବହୁତ ଲୋକ ଦେଖିବା ପାଇଁ ଚାହାନ୍ତି, ବୁଝିଲା? ଆପଣମାନେ କ'ଣ କରିବେ? ଭିଡ଼ିଓକୁ ପ୍ରଥମେ ସୁଟ୍ କରିବେ। ସୁଟ୍ କରିକି ତାକୁ ଭଏସ୍ ଓଭର୍ ଟିକେ ଭଲସେ ଭଲ ମାଇକ୍ରେ କରିବେ, ବୁଝିଲା? ଭଏସ୍ ଓଭର୍ କରିକି ତାକୁ ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ଦେଇ ଦେଇକି ଆପଣମାନେ ତାକୁ ୟୁଟ୍ୟୁବ୍ରେ ଅପଲୋଡ଼ କରିଦେବେ। ଦେଖିବେ, ବହୁତ ବଢ଼ିଆ ଭ୍ୟୁଜ୍ ଆସିବ, ବୁଝିଲା? ଏଇ ଚ୍ୟାନେଲ୍ଟି ଆପଣମାନେ କ୍ରିଏଟ୍ କରନ୍ତୁ। ଏ ଚ୍ୟାନେଲ୍ଟି ମୁଣ୍ଡକୁ ଏବେ ବସିଲା, ଆପଣମାନେ କ୍ରିଏଟ୍ କରନ୍ତୁ। ଫାଷ୍ଟ ମୁଁ ପ୍ରଥମ ଥର ଆପଣଙ୍କୁ ଏଇ କହୁଛି, ଆଉ କୌଣସି ଭିଡ଼ିଓରେ ମୁଁ କହିନାହିଁ ଏ ଚ୍ୟାନେଲ୍ କଥା, ଏଇ ଭିଡ଼ିଓରେ କହୁଛି। ଆପଣମାନେ ଚ୍ୟାନେଲ୍ଟି କ୍ରିଏଟ୍ କରନ୍ତୁ, କ୍ରିଏଟ୍ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରନ୍ତୁ। ଭଲ ଗପ ହେଇଥିବା ଦରକାର। ଜେଜେବାପା ଜେଜେମା ମାନେ ଭଲ ଭଲ ଗପ କହନ୍ତି, ତାଙ୍କୁ ଲାଇଭ୍ରେ ଆଣିକି, ଲାଇଭ୍ ନ ହଉ, ତାଙ୍କୁ ଆପଣମାନେ କ୍ୟାମେରା ଫ୍ରେମ୍ରେ ଆଣିକି ଗୋଟେ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ବନେଇକି ୟୁଟ୍ୟୁବ୍ରେ ଅପଲୋଡ଼ କରନ୍ତୁ, ବୁଝିଲା? ଆଉ ଆପଣମାନଙ୍କ ପାଇଁ ସବୁଠୁ ଭଲ ଚ୍ୟାନେଲ୍ କ'ଣ? କେଉଁ ଚ୍ୟାନେଲ୍ଟି ଆମର ଜଲ୍ଦି ଗ୍ରୋ ହେବ? ସମସ୍ତେ ଏଇଟା ଭାବନ୍ତି କି ଆମର କେଉଁ ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ, ଆମେ କେତେ ଜଲ୍ଦି ୟୁଟ୍ୟୁବ୍ ରେଭିନ୍ୟୁ ଜେନେରେଟ୍ କରିବୁ, ମାନେ ପଇସା ଇନକମ୍ ଆମେ କରିବୁ। ଦେଖନ୍ତୁ, ଜଲ୍ଦି କୌଣସି ଜିନିଷ ହୁଏ ନାହିଁ। ଯଦି ଆପଣ କାମ ସେମିତି କରିବେ, ବହୁତ ଜଲ୍ଦି ହେଇପାରେ ଆଉ ବହୁତ ଲେଟ୍ ବି ହେଇପାରେ, ବୁଝିଲା? ଯଦି ଆପଣଙ୍କ ଚ୍ୟାନେଲ୍ଟି ଜଲ୍ଦି ଗ୍ରୋ ହେବ, କାହିଁକିନା ଆପଣ ଯଦି ରେଗୁଲାର ଭିଡ଼ିଓ ଛାଡ଼ିବେ, ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ ରଖିବେ, ଚ୍ୟାନେଲରେ ଭଲ ଭଲ କଣ୍ଟେଣ୍ଟ ଦେବେ, ତାହେଲେ ଆପଣଙ୍କ ଚ୍ୟାନେଲଟି ଜଲ୍ଦି ଗ୍ରୋ ହେବ। ଆଉ ଯଦି ଆପଣମାନେ ଆଜି ଗୋଟେ ଭିଡ଼ିଓ ଛାଡ଼ିବେ, 15 ଦିନ ପରେ ଆଉ ଗୋଟେ ଭିଡ଼ିଓ ଛାଡ଼ିବେ, 2 ମାସ ପରେ ଆଉ ଗୋଟେ ଭିଡ଼ିଓ ଛାଡ଼ିବେ, ଏମିତି ଯଦି ଆପଣମାନେ ଛାଡ଼ିବେ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବା ପାଇଁ ବହୁତ ଦିନ ସମୟ ଲାଗିଯିବ ଆପଣଙ୍କୁ। ଯଦି ଆପଣ ସମୟ ପାଉଛନ୍ତି, ତାହେଲେ ଯଦି ଜିକେ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେଉଁ ଚ୍ୟାନେଲ୍ ଯେତିକି ସମୟ ଭିତରେ ହେଇପାରିବ, ଆପଣ ସେଇ ଅନୁସାରେ ଭିଡ଼ିଓକୁ ଛାଡ଼ନ୍ତୁ, ବୁଝିଲା? ଆପଣଙ୍କ ଯେତିକି ସମ୍ଭବ ଆପଣ ସେତିକି କରନ୍ତୁ, ତାହେଲେ ଯାଇ ଆପଣଙ୍କ ଚ୍ୟାନେଲ୍ଟି ମନିଟାଇଜ୍ ହେବ ଆଉ ଜଲ୍ଦି ମଧ୍ୟ ଗ୍ରୋ ହେବ। ଯଦି ଆପଣଙ୍କ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବ।
ମାତ୍ର 4000 ଘଣ୍ଟାର ୱାଚ୍ ଟାଇମିଂ ଆପଣଙ୍କୁ ଲାଗୁଥିବ ଅଧିକ, ବେଶୀ ନୁହଁ, ବହୁତ କମ୍। ମାତ୍ର 4000 ଘଣ୍ଟାର ୱାଚ୍ ଟାଇମିଂ ଆଉ 1000 ସବସ୍କ୍ରାଇବର ହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ତାପରେ ଆପଣଙ୍କର ତ ଏଡ଼୍ ଆସିବ, ଏଡ଼୍ ଆଇଲେ ଆପଣମାନେ ରେଭିନ୍ୟୁ ଜେନେରେଟ୍ କରିବେ। ତାପରେ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ବଡ଼ ହେଇଯିବ, ତାପରେ ଆପଣଙ୍କ ସ୍ପନ୍ସରସିପ୍ ଆସିବ। ଆଉ ବହୁତ ସାରା ଉପାୟରେ ଆପଣମାନେ ପଇସା ଇନକମ୍ କରିପାରିବେ ୟୁଟ୍ୟୁବରେ। ପ୍ରଥମେ ୟୁଟ୍ୟୁବକୁ ଆପଣମାନେ ଆସନ୍ତୁ, ଆସିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। କଲା ପରେ ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।